ୟୁଟ୍ୟୁବ୍ ଚ୍ୟାନେଲ୍ ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ ଘଣ୍ଟା ରସିକ ଭୂତ। ଲଳିତପୁର ଗାଁରେ ରହୁଥାଏ ଚୁଡ଼ି ବେପାରୀ ସଦାନନ୍ଦ। ସେ ତା ଠେଲା ଗାଡ଼ିରେ ନାନା କିସମର ଚୁଡ଼ି ଧରି ଘଣ୍ଟା ବଜାଇ ବଜାଇ ଆଖପାଖର ଗାଁ ଗଣ୍ଡା ଓ ବଜାରକୁ ଯାଇ ଚୁଡ଼ି ବିକ୍ରି କରୁଥାଏ। ଚୁଡ଼ି ନେବ ମା ଚୁଡ଼ି, ଏକଥା କହିବା ସଙ୍ଗେ ସଙ୍ଗେ ସେ ଘଣ୍ଟା ବଜାଉଥାଏ। ତା ଘଣ୍ଟାରେ ସତେ ଅବା ଯାଦୁ ଥାଏ। ଝିଅ ବୋହୂମାନେ ସେ ଶବ୍ଦ ଶୁଣିବା ମାତ୍ରେ ବାହାରି ଆସୁଥାନ୍ତି। ନୂଆ କେତେ କିସମର ଚୁଡ଼ି ସଦାନନ୍ଦ ଦେଖାଇବାକୁ ଆଣିଛି, ତାହା ଦେଖୁଥାନ୍ତି। ଦିନେ ସଦାନନ୍ଦ ତା ଠେଲାଗାଡ଼ି ଧରି ଅନେକ ଦୂର ଚାଲିଯାଇଥାଏ। ସେ ଗୋଟାଏ ନୂଆ ଗାଁରେ ଭଲ ଭାବରେ ବିକ୍ରିବଟା କରି ଘରକୁ ଫେରିବା ବେଳକୁ ଅନ୍ଧାର ହୋଇ ଆସିଲାଣି। ସେ ଗୋଟାଏ ସିଧା ବାଟ ଧରି ଗାଁକୁ ଫେରୁଥାଏ। ସେ ବାଟ ଗୋଟିଏ ଶ୍ମଶାନ ପାଖ ଦେଇ ଯାଇଥାଏ ବୋଲି ସାଧାରଣତଃ ସେ ବାଟରେ ବିଶେଷ କେହି ଯିବା ଆସିବା କରନ୍ତି ନାହିଁ। ତାକୁ ଟିକିଏ ଡର ମାଡ଼ୁଥାଏ। ତେଣୁ ଆଖପାଖର ଶୁଣିବା ଲୋକ କେହି ନଥିଲେ ସୁଦ୍ଧା ସେ ଘଣ୍ଟି ବଜାଇ ବଜାଇ ଚାଲିଥାଏ। ହଠାତ୍ ସେ ଗୋଟାଏ ଅଦ୍ଭୁତ ଶବ୍ଦ ଶୁଣିଲା। ଦେଖିବା ବେଳକୁ ତା ହାତରେ ଘଣ୍ଟିଟି ନାହିଁ। କିଏ ତାକୁ ନେଇଗଲା? ସେ ଅନାଇବା ବେଳକୁ ଗୋଟିଏ ବାୟବୀୟ ଆକାର ଘଣ୍ଟିଟିକୁ ବଜାଇ ବଜାଇ ପଳାଉଛି। ସଦାନନ୍ଦ ବୁଝିଲା ତାହା ଗୋଟିଏ ଭୂତ। ପ୍ରାଣ ବିକଳରେ ସେ ଠେଲାଗାଡ଼ି ଧରି ଦୌଡ଼ିଲା। ଗାଁରେ ପହଞ୍ଚି ସେ ଲୋକଙ୍କୁ ସେ କଥା କହିବାରୁ ଗାଁ ଲୋକେ ସମସ୍ତେ ହସିଲେ। ସେମାନେ ଭାବିଲେ କି ସଦାନନ୍ଦର କିଞ୍ଚିତ୍ ମତିଭ୍ରମ ହୋଇଯାଇଛି। କିନ୍ତୁ ସେ ଘଣ୍ଟା ପାଇ ସେ ଭୂତର ଆନନ୍ଦ କହିଲେ ନ ସରେ। ସେ ତାକୁ ଯେତେ ବଜାଉଥାଏ, ଆହୁରି ବଜାଇବାକୁ ତାର ସେତିକି ଲୋଭ ହେଉଥାଏ। ସେ ତାକୁ ଧରି ଗାଁ ଭିତରେ ପଶିଲା। ଗହନ ରାତିରେ ଗାଁ ଚାଟଶାଳୀରେ ପଶି ସେଠାରେ ସେ ଗୋଟାଏ ଘଣ୍ଟା ଦେଖି ତାକୁ ମଧ୍ୟ ଉଠାଇ ନେଲା। ଏହିପରି ଭାବରେ ସେ ଭିନ୍ନ ଭିନ୍ନ ସ୍ଥାନରୁ ତିନି ଚାରି ଗୋଟି ଘଣ୍ଟା ସଂଗ୍ରହ କରି ତାକୁ ହାର କରି ନିଜ ବେକରେ ପକାଇ ଗାଁ ଭିତରଯାକ ବୁଲି ବୁଲି ନାଚିବାକୁ ଲାଗିଲା। ଘଣ୍ଟା ଶବ୍ଦରେ ଲୋକେ ଶୋଇପାରୁ ନଥାନ୍ତି। ଏହିପରି କ୍ରମାଗତ କେତେ ରାତି ସେ ଏ କାମ କରିବାରୁ ଲୋକେ ଅତିଷ୍ଠ ହୋଇ ଉଠିଲେ। ସେତେବେଳକୁ ସମସ୍ତେ ଜାଣୁଥାନ୍ତି ଯେ ଭୂତଟିଏ ସେ କାମ କରୁଛି। ସଦାନନ୍ଦର କଥାକୁ ମତିଭ୍ରମ ବୋଲି କହି କେହି ଉଡ଼ାଇ ଦେଉନଥିଲେ। କିନ୍ତୁ କେତେ ରାତି ସେମାନେ ଭୂତର ଏ ଉପଦ୍ରବ ସହିବେ? ଗାଁ ଲୋକେ ଜଣେ ବିଶିଷ୍ଟ ଗୁଣିଆକୁ ଆଣିଲେ। ଜହ୍ନ ରାତିରେ ଗୁଣିଆ ଆସି ଗାଁ ଦାଣ୍ଡରେ ମନ୍ତ୍ରଯନ୍ତ୍ର କରି ଭୂତ ତଡ଼ିବାକୁ ଚେଷ୍ଟା କଲା। ସେ ଗୁଣିଆ ପାଖରେ ମଣିଷ କେହି ରହିଲେ ନାହିଁ। କାଳେ ଭୂତ ଆସି ପହଞ୍ଚିଯିବ ଓ ସାଧାରଣ ଲୋକଟିଏ ତାକୁ ଦେଖି ଡରିଯିବ, ଫଳରେ ଭୂତ ତାକୁ ମାଡ଼ି ବସିବ, ଏହି ଭୟରେ କୌଣସି ଗ୍ରାମବାସୀ ଗୁଣିଆ ପାଖରେ ରହିବା ଉଚିତ ନୁହେଁ ବୋଲି ଗାଁର ମୁଖ୍ୟ ଲୋକ ସ୍ଥିର କରିଥାନ୍ତି। କିନ୍ତୁ ଗୁଣିଆ ଠିଆ ହୋଇଥିବା ଛକ ପାଖରେ ଯେଉଁମାନଙ୍କ ଘର, ସେମାନେ ନିଜ ନିଜ ଝରକା ଦେଇ ଗୁଣିଆର ଅଙ୍ଗଭଙ୍ଗୀ ଲକ୍ଷ୍ୟ କରୁଥାନ୍ତି ଓ ତାର ଭୀଷଣ ଚିତ୍କାର ଶୁଣୁଥାନ୍ତି ଓ ତାକୁ ପ୍ରଶଂସା କରୁଥାନ୍ତି। କିନ୍ତୁ ଭୂତ ତାକୁ ଡରି ପଳାଇବ କ'ଣ, ହଠାତ୍ ତା ଆଡ଼େ ଝାମ୍ପି ଆସି ତା ବେକରେ ବନ୍ଧା ହୋଇଥିବା ଟିକି ଘଣ୍ଟାଟି ଛିଡ଼ାଇ ନେଇ ପଳାଇଲା। ବେକୁବ ବନି ଗୁଣିଆ ଗାଁରୁ ବିଦାୟ ନେଲା। କିଛିଦିନ ଏହିପରି ଗଲା। ରାତି ଅଧା ହେଲେ ଘଣ୍ଟା ଧ୍ୱନି ଏ ଘରୁ ସେ ଘର ଯାଇ ବାଜି ବାଜି ସମସ୍ତଙ୍କୁ ହଇରାଣ କରେ। ଥରେ ସେ ଗାଁକୁ ଆସିଥାଏ ବୀରେନ୍ଦ୍ର ବୋଲି ଯୁବକ। ସେ ଗାଁରେ ତାର ମାମୁଁ ଘର। ବୀରେନ୍ଦ୍ର ଜଣେ ଯାଦୁକର। ସେତିକି ନୁହେଁ, ସେ ଅତ୍ୟନ୍ତ ସାହସୀ। ସେ ଭୂତପ୍ରେତଙ୍କୁ କେବେ ଡରୁ ନଥାଏ। ତା ଛଡ଼ା ସେ ଦିଗରେ ତାର ବେଶ୍ କିଛି ଜ୍ଞାନ ଥାଏ। ସେ ଜାଣିଥାଏ ଯେ ଅତି ଭୌତିକ ଜଗତରେ ଅନେକ ପ୍ରକାର ଶକ୍ତି ଥାଆନ୍ତି। ତହିଁ ଭିତରୁ କେତେକ ଶକ୍ତି ବଡ଼ ବିଚିତ୍ର। କାହାରି ହାନି କରିବା ସେମାନଙ୍କ ଉଦ୍ଦେଶ୍ୟ ନୁହେଁ। କିନ୍ତୁ ବାହାଦୁରୀ ଦେଖାଇବା ନିମନ୍ତେ କିମ୍ବା ମଜା ଉପଭୋଗ କରିବା ନିମନ୍ତେ ସେମାନେ ଅନ୍ୟକୁ ହରକତ କରନ୍ତି। ସେ ମଝି ରାତିରେ ଗୋଟିଏ ଘଣ୍ଟା ଧରି ଗାଁ ଦାଣ୍ଡକୁ ବାହାରିଗଲା ଓ ତାକୁ ବଜାଇବାକୁ ଲାଗିଲା। କିଛି ସମୟ ଉତ୍ତାରୁ ଭୂତ ଆସି ତା ଆଗରେ ଠିଆ ହୋଇ କହିଲା, ଆରେ, ମୋ ସହ ପ୍ରତିଦ୍ୱନ୍ଦ୍ୱିତା କରି ଘଣ୍ଟା ବଜାଇବାକୁ ବାହାରିଛୁ? ତୁ କିଏ? ତୋ ଘଣ୍ଟା ମୋତେ ଦେଇ ଚାଲିଯା। ମୋ ଘଣ୍ଟା ତୋତେ ଦେଇଦେବି କାହିଁକି? ତୋ ଭଳି ସାଧାରଣ ଭୂତ ଏ ଘଣ୍ଟା ବଜାଇ ପାରିବ? ବୀରେନ୍ଦ୍ର କହିଲା। ଭୂତ କାବା ହୋଇଗଲା। ତାକୁ ଦେଖିଲେ ମଣିଷମାନେ ଅତର୍ଚ୍ଛାରେ ପଳାଇଯାଆନ୍ତି। ଏ ଯୁବକ ପୁଣି ତାକୁ ଧମକ ଦେଇ କଥାବାର୍ତ୍ତା କରୁଛି। ଯାହାହେଉ, ବିସ୍ମୟ ଦମନ କରି ଭୂତ କହିଲା, ଘଣ୍ଟା ବଜାଇ ପାରିବି ନାହିଁ ମାନେ? ମୋ ବେକରେ କେତେ ଘଣ୍ଟା ରହିଛି ଦେଖୁଛଟି? ଏସବୁ ବଜାଉଛି, ଅଥଚ ତୁ ବଜାଉଥିବା ଘଣ୍ଟି ବଜାଇ ପାରିବି ନାହିଁ କାହିଁକି? ଏ ଘଣ୍ଟାର ଗୁଣ ଅନେକ। ମୋ ଭଳି ବଡ଼ ତାନ୍ତ୍ରିକ ଛଡ଼ା ଏହାକୁ କେହି ବଜାଇ ପାରନ୍ତି ନାହିଁ। ତୁ ପରୀକ୍ଷା କରିପାରୁ। କିନ୍ତୁ ଗୋଟିଏ ସର୍ତ୍ତ ଅଛି। ଯଦି ତୁ ବଜାଇ ନ ପାରିବୁ, ତେବେ ଏ ଗାଁ ଛାଡ଼ି ଚାଲିଯିବୁ। ଏ ସର୍ତ୍ତରେ ରାଜି? ବୀରେନ୍ଦ୍ର ପଚାରିଲା। ଭୂତ ରାଜି ହେଲା ଓ ଘଣ୍ଟାଟି ବୀରେନ୍ଦ୍ର ହାତରୁ ନେଇ ହଲାଇଲା। କିନ୍ତୁ ତାହା ମୋଟେ ବାଜିଲା ନାହିଁ। ସେ ଆଶ୍ଚର୍ଯ୍ୟ ହେଲା। କିନ୍ତୁ ସହଜରେ ଦବି ନ ଯାଇ ଭଲକରି ପରୀକ୍ଷା କରି ଦେଖିଲା, ଘଣ୍ଟା ଭିତରେ କିଛି ନାହିଁ। ସେ ରାଗିଯାଇ କହିଲା, ଏହାକୁ କିପରି ବଜାଇବି? ଏହା ଭିତରେ ଝୁଲୁଥିବା ଚିଜଟି ନାହିଁ, ମୁଁ ବଜାଉଛି କିପରି? ସେହିପାଇଁ ତ କହିଲି ଏହା ମହାତାନ୍ତ୍ରିକମାନଙ୍କ ଛଡ଼ା ଆଉ କେହି ବଜାଇ ପାରିବେ ନାହିଁ। ବୀରେନ୍ଦ୍ର ଏହା କହି ଘଣ୍ଟାଟି ଭୂତ ହାତରୁ ନେଇ ହଲାଇବା ମାତ୍ରେ ତାହା ବାଜିଲା। ଭୂତ କାବା ହୋଇ ତା ଆଡ଼େ କିଛି ସମୟ ଅନାଇ ରହି ତାକୁ ନମସ୍କାର କଲା। ବୀରେନ୍ଦ୍ର ଯେ ମହାତାନ୍ତ୍ରିକ, ଏ ବିଷୟରେ ତା'ର ଆଉ କୌଣସି ସନ୍ଦେହ ରହିଲା ନାହିଁ। ମୁଁ ଯାଉଛି। ଏହା କହି ସେ ଚାଲିଗଲା, ଆଉ କେବେ ଆସିଲା ନାହିଁ। ବୀରେନ୍ଦ୍ର ତା କାମିଜ ହାତ ଭିତରେ ଆଉ ଗୋଟିଏ ଭଲ ଘଣ୍ଟା ବାନ୍ଧି ରଖିଥାଏ। ଏ ଫମ୍ପା ଘଣ୍ଟାଟି ହଲାଇଲେ ସେ ଘଣ୍ଟାଟି ବାଜେ। ଏକଥା ବୁଝିବା ଭଳି ଶକ୍ତି ଭୂତର ନଥିଲା।